କାମାକ୍ଷାନଗରରେ କଂଗ୍ରେସର ବିକ୍ଷୋଭ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ସହ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କଂଗ୍ରେସ କର୍ମୀ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଦେଶରେ ଅନ୍ୟାୟ, ଅନୀତି ଓ ଦୁର୍ନୀତି ବଢ଼ି ଚାଲିଥିବା ଅଭିଯୋଗ କରିଥିଲେ। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଂଗ୍ରେସ ନେତାମାନେ କହିଛନ୍ତି ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଏହା ସହ ବିଭିନ୍ନ କ୍ଷେତ୍ରରେ ଅନୀତି ଓ ଦୁର୍ନୀତି ବଢ଼ି ଚାଲିଥିବା ଅଭିଯୋଗ କରି ସେମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ସ୍ଲୋଗାନ ଦେଇଥିଲେ।
କଥା ଆପଣମାନେ ଅଧିକା ଜାଣିଛନ୍ତି ଯେ ସାରା ଭାରତ ବର୍ଷରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଏ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବା ଫଳରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା ଏବଂ ଛାତ୍ରମାନେ ଯେଉଁଭଳି ଭାବରେ ଆନ୍ଦୋଳନ ଆରମ୍ଭ କଲେ, ତାକୁ କଂଗ୍ରେସ ବାଲା ସମର୍ଥନ କଲେ ଏବଂ ତାଙ୍କ ସମର୍ଥନ ପାଇଁ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରି ବିଜେପି ସରକାର ଦିଲ୍ଲୀରେ ଗତ 20 ତାରିଖ ଦିନ ଛାତ୍ରମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏହାକୁ ପ୍ରତିବାଦ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗୃହ ଆଗରେ ଯେତେବେଳେ ଧାରଣା ଦେଲା, ତାଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା, ତାକୁ ପ୍ରତିବାଦ କରୁଛି, କଂଗ୍ରେସ ଦଳ ପ୍ରତିବାଦ କରୁଛି।
ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ପୋଲିସ ଗୁଣ୍ଡା ଲଗେଇକରି ଯନ୍ତର ମନ୍ତର ଠାରେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ସେ ହେଉଛି ଗୋଟେ ହେଉଛି ପୃଥିବୀରେ ଏମିତି କୌଣସି ଦେଶରେ ଏମିତି ହେଉଛି ହେଇନି, ଯେଉଁଭଳି ଭାବରେ ହେଉଛି ରକ୍ତାକ୍ତ କରାହେଇଛି ଛାତ୍ରମାନଙ୍କୁ। ଛାତ୍ରମାନେ ତାଙ୍କ ହକ୍ ମାଗିବା ପାଇଁ ଯାଇଥିଲେ, କିନ୍ତୁ ଏ ସରକାର, ବିଜେପି ସରକାର ପୋଲିସଙ୍କୁ ଗୁଣ୍ଡା ସଜେଇ ସେଠି ପଠେଇକିରି ତାଙ୍କୁ ଯେଉଁ ମାଡ଼ ମାରିଛି ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ତାକୁ ପ୍ରତିବାଦ କରିବାରୁ ତାଙ୍କୁ ପୋଲିସ ଲଗେଇକିରି ତାଙ୍କୁ ଡିଟେନ୍ କରାଯାଇଥିଲା ହେଉଛି ଥାନାରେ। ତେଣୁ ତାରି ପ୍ରତିବାଦରେ ଆଜି ଆମେ ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ହେଉଛି କୁଶପୁତ୍ତଳିକା ଦାହ କରିଛୁ। ତେଣୁ ଯଦି ସରକାର ୟାକୁ ଠିକ୍ ଭାବରେ ହେଉଛି ଆଗକୁ ନ ନେବେ, ଛାତ୍ରମାନଙ୍କ କଥାକୁ ଠିକ୍ ନ ବୁଝିବେ, କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ଏବଂ ଏ ଆନ୍ଦୋଳନ ଆହୁରି ଜାରି ରହିବ।
ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସତର୍କ କରିଛନ୍ତି। ବିକ୍ଷୋଭରେ ଜିଲ୍ଲା ସଭାପତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଇତିହାସ ସାକ୍ଷୀ ଅଛି, ଯେଉଁ ଦେଶରେ ଚାଷୀ ଆଉ ଛାତ୍ରଟିଏ ରାଜରାସ୍ତାକୁ ଆସିଛି, ସେ ସରକାର ତଳିତଳାନ୍ତ ହେଇଯାଇଛି। ଆଜି ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ବ୍ୟାପି ଚାଲିଛି। ଆଜି ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନୁହଁ, ଦିଲ୍ଲୀରୁ ଆରମ୍ଭ ହୋଇ ପଲ୍ଲୀ ପର୍ଯ୍ୟନ୍ତ ଆସିଲାଣି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଏ ସରକାର ଆସିଲା ଦିନଠୁ ଛାତ୍ରମାନଙ୍କ ଭବିଷ୍ୟତକୁ ଗୋଇଠା ମାରି ଚାଲିଛି। ଏସ୍ଆଇ ଆପଣ ଦେଖିବେ, SI exam question paper leak ହେଲା, ନିଟ୍ exam question paper leak ହେଲା, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଲା, ତା ମଧ୍ୟ କୋଶ୍ଚିନ୍ ପେପର ଲିକ୍ ହେଲା।
ଆଜି ସମସ୍ତ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି ଏଇଥିପାଇଁ, କ'ଣ ପାଇଁ ନା ନିଟ୍ ପେପର ଯେଉଁ ଲିକ୍ ହେଇଛି, ସେ ତାକୁ ସମର୍ଥନ ଜଣାଇଛନ୍ତି ସବୁ ଦଳର ଲୋକ। ବିଜେପିକି ଛାଡ଼ିଲେ ଆଉ ସବୁ ଦଳର ଲୋକ ସମର୍ଥନ ଜଣାଇଛନ୍ତି। ଏ ପରିସ୍ଥିତିରେ ସେମାନେ ଯେଉଁ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଆକ୍ରମଣ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସେଥିପାଇଁ ଆଜି ସମସ୍ତେ ସଜାଗ। ଛାତ୍ର କେତେ ଛାତ୍ରଛାତ୍ରୀ ପେପର ଲିକ୍ ଯୋଗୁଁ ମରିଗଲେ, ତାଙ୍କର କ୍ଷତିପୂରଣ ଦେବ କିଏ ଏବଂ ତାଙ୍କର ଭବିଷ୍ୟତ କ'ଣ ହେବ? ତେଣୁ 150 ଥର ଯଦି ଏଇଭଳି ପେପର ଲିକ୍ ହୁଏ, ତାହେଲେ ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କ'ଣ ହେବ, ଏ ଦେଶର ଭବିଷ୍ୟତ କ'ଣ ହେବ? ତେଣୁ ସେଥିପାଇଁ ଆମେ ଛାତ୍ରଙ୍କ ଦାବି ପୂରଣ ପାଇଁ ଆମେ ରାଜନୀତି କରୁନୁ, କିନ୍ତୁ ତାଙ୍କର ଦାବି ପୂରଣ ପାଇଁ ଭବିଷ୍ୟତକୁ ଆଖି ଆଗରେ ରଖିକିରି ଛାତ୍ରମାନଙ୍କ ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଏହା ପୂର୍ଣ୍ଣ ନ ହୁଏ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆ ନଯାଏ ଯେଉଁମାନେ ମରିଯାଇଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଗାଁ ଗଣ୍ଡାରେ, ପଞ୍ଚାୟତରେ, ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ଏ ଜାଗରଣ ସୃଷ୍ଟି କରି ଆନ୍ଦୋଳନମୁଖୀ ହେବୁ ଏବଂ ଖୁବ୍ ନିକଟରେ ଆମର ଏଠି ଆମର ଅନଶନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯିବ।
କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।